ସାଇନ୍ସକୁ ଲଗେଇବା, ଆଳୁ ଉତ୍ପାଦନ କରିବା। ତାଙ୍କ ସହିତ ଆଲୋଚନା କରୁଥିଲେ। ସେ କହିଲେ ଯେ କେନ୍ଦ୍ର ପାଇଁ କିଛି ଅସୁବିଧା ନାହିଁ।
ସାର୍, ସେ ଯୋଉ 30 ଜଣ ଯିବେ, ତାଙ୍କୁ କ'ଣ?
30 ଜଣ ଯୁବ ଜ୍ୟୋତିର୍ବିଜ୍ଞାନୀ ବୈଜ୍ଞାନିକ, ଯେଉଁମାନେ କି 71,000 ବୈଜ୍ଞାନିକ ଭିତରୁ ବଛା ଯାଇଛନ୍ତି, ସେମାନଙ୍କୁ ଇସ୍ରୋ ପଠାଯିବ। ଇସ୍ରୋ ଯାଇ ସେମାନେ ବଡ଼ ବଡ଼ ବୈଜ୍ଞାନିକମାନଙ୍କ ସହିତ ଆଲୋଚନା କରିବେ, ଆଉ କେମିତି କ୍ଷେପଣାସ୍ତ୍ର, କେମିତି ତାକୁ ସବୁ ସେଠି କାର୍ଯ୍ୟ କରୁଛନ୍ତି, ସବୁ ତାକୁ ଅନୁଧ୍ୟାନ କରିକି ଆସିବେ। ଫଳରେ ତାଙ୍କର ନଲେଜ ବଢ଼ିବ। ଆବଶ୍ୟକ ସ୍ଥଳେ ସେ ମଧ୍ୟ ତାଙ୍କ ଜୀବନରେ ବଡ଼ ମାନେ ଅବଦୁଲ କଲାମ ଭଳି ବଡ଼ ବୈଜ୍ଞାନିକ ମଧ୍ୟ ହେଇପାରିବେ।
ସାର୍, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ଓଡ଼ିଶାର କିଛି ଏକ୍ସଟ୍ରା ବଜେଟ୍ ଆସିବ କି?
ନିଶ୍ଚିତ ଭାବରେ ବୈଜ୍ଞାନିକମାନଙ୍କ ପାଇଁ ବଜେଟ୍ ଆସିବ, ତା ପାଇଁ ଅସୁବିଧା କିଛି ନାହିଁ। ମୁଁ ଥରେ ଯାଇଥିଲି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ମିନିଷ୍ଟରଙ୍କ ସହିତ ଭେଟିଥିଲି, ମାନେ କେନ୍ଦ୍ର, ତାଙ୍କ ସହିତ ଆଲୋଚନା କରୁଥିଲି। ସେ କହିଲେ ଯେ କେନ୍ଦ୍ର ପାଇଁ କିଛି ଅସୁବିଧା ନାହିଁ, ତୁମେ ଓଡ଼ିଶାରେ ଯେତେ ଡେଭଲପମେଣ୍ଟ କରିବ ମାନେ ସାଇନ୍ସର, ସେଥିପାଇଁ ଅର୍ଥର ଅଭାବ।
ସାର୍, ଆଳୁର ଅପଡେଟ୍ କିଛି ଅଛି?
ସାର୍, ସେ ଯୋଉ 30 ଜଣ ଯିବେ, ତାଙ୍କୁ କ'ଣ?
30 ଜଣ ଯୁବ ଜ୍ୟୋତିର୍ବିଜ୍ଞାନୀ ବୈଜ୍ଞାନିକ, ଯେଉଁମାନେ କି 71,000 ବୈଜ୍ଞାନିକ ଭିତରୁ ବଛା ଯାଇଛନ୍ତି, ସେମାନଙ୍କୁ ଇସ୍ରୋ ପଠାଯିବ। ଇସ୍ରୋ ଯାଇ ସେମାନେ ବଡ଼ ବଡ଼ ବୈଜ୍ଞାନିକମାନଙ୍କ ସହିତ ଆଲୋଚନା କରିବେ, ଆଉ କେମିତି କ୍ଷେପଣାସ୍ତ୍ର, କେମିତି ତାକୁ ସବୁ ସେଠି କାର୍ଯ୍ୟ କରୁଛନ୍ତି, ସବୁ ତାକୁ ଅନୁଧ୍ୟାନ କରିକି ଆସିବେ। ଫଳରେ ତାଙ୍କର ନଲେଜ ବଢ଼ିବ। ଆବଶ୍ୟକ ସ୍ଥଳେ ସେ ମଧ୍ୟ ତାଙ୍କ ଜୀବନରେ ବଡ଼ ମାନେ ଅବଦୁଲ କଲାମ ଭଳି ବଡ଼ ବୈଜ୍ଞାନିକ ମଧ୍ୟ ହେଇପାରିବେ।
ସାର୍, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ଓଡ଼ିଶାର କିଛି ଏକ୍ସଟ୍ରା ବଜେଟ୍ ଆସିବ କି?
ନିଶ୍ଚିତ ଭାବରେ ବୈଜ୍ଞାନିକମାନଙ୍କ ପାଇଁ ବଜେଟ୍ ଆସିବ, ତା ପାଇଁ ଅସୁବିଧା କିଛି ନାହିଁ। ମୁଁ ଥରେ ଯାଇଥିଲି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ମିନିଷ୍ଟରଙ୍କ ସହିତ ଭେଟିଥିଲି, ମାନେ କେନ୍ଦ୍ର, ତାଙ୍କ ସହିତ ଆଲୋଚନା କରୁଥିଲି। ସେ କହିଲେ ଯେ କେନ୍ଦ୍ର ପାଇଁ କିଛି ଅସୁବିଧା ନାହିଁ, ତୁମେ ଓଡ଼ିଶାରେ ଯେତେ ଡେଭଲପମେଣ୍ଟ କରିବ ମାନେ ସାଇନ୍ସର, ସେଥିପାଇଁ ଅର୍ଥର ଅଭାବ।
ସାର୍, ଆଳୁର ଅପଡେଟ୍ କିଛି ଅଛି?
ସାର୍, ସେ ଯୋଉ 30 ଜଣ ଯିବେ, ତାଙ୍କୁ କ'ଣ?
30 ଜଣ ଯୁବ ଜ୍ୟୋତିର୍ବିଜ୍ଞାନୀ ବୈଜ୍ଞାନିକ, ଯେଉଁମାନେ କି 71,000 ବୈଜ୍ଞାନିକ ଭିତରୁ ବଛା ଯାଇଛନ୍ତି, ସେମାନଙ୍କୁ ଇସ୍ରୋ ପଠାଯିବ। ଇସ୍ରୋ ଯାଇ ସେମାନେ ବଡ଼ ବଡ଼ ବୈଜ୍ଞାନିକମାନଙ୍କ ସହିତ ଆଲୋଚନା କରିବେ, ଆଉ କେମିତି କ୍ଷେପଣାସ୍ତ୍ର, କେମିତି ତାକୁ ସବୁ ସେଠି କାର୍ଯ୍ୟ କରୁଛନ୍ତି, ସବୁ ତାକୁ ଅନୁଧ୍ୟାନ କରିକି ଆସିବେ। ଫଳରେ ତାଙ୍କର ନଲେଜ ବଢ଼ିବ। ଆବଶ୍ୟକ ସ୍ଥଳେ ସେ ମଧ୍ୟ ତାଙ୍କ ଜୀବନରେ ବଡ଼ ମାନେ ଅବଦୁଲ କଲାମ ଭଳି ବଡ଼ ବୈଜ୍ଞାନିକ ମଧ୍ୟ ହେଇପାରିବେ।
ସାର୍, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ଓଡ଼ିଶାର କିଛି ଏକ୍ସଟ୍ରା ବଜେଟ୍ ଆସିବ କି?
ନିଶ୍ଚିତ ଭାବରେ ବୈଜ୍ଞାନିକମାନଙ୍କ ପାଇଁ ବଜେଟ୍ ଆସିବ, ତା ପାଇଁ ଅସୁବିଧା କିଛି ନାହିଁ। ମୁଁ ଥରେ ଯାଇଥିଲି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ମିନିଷ୍ଟରଙ୍କ ସହିତ ଭେଟିଥିଲି, ମାନେ କେନ୍ଦ୍ର,